ଦୃଶ୍ୟ, ଏଭଳି ଗୋଟେ କଥା ଯେ ଦେଖିବାକୁ ମିଳିବ, ବୋଧହୁଏ ତାକୁ ବିଦେଶୀ ବାବୁ ଭାବିନଥିବେ। ତେଣୁ ବିଦେଶୀ ବର୍ତ୍ତମାନ ତାଙ୍କୁ ଏବଂ ତାଙ୍କ ଧର୍ମପତ୍ନୀ ମଧ୍ୟ ଉଭୟଙ୍କୁ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କରୁଛନ୍ତି। ଏବଂ ଇଏ ହେଉଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚା ପିଉଥିବେ ଥିବା ବିଦେଶୀ ବାବୁଙ୍କର କଥା ଏବଂ ବିଦେଶୀ ଏବଂ ତାଙ୍କ ପତ୍ନୀଙ୍କୁ ମୁଖ୍ୟମନ୍ତ୍ରୀ ସମ୍ବୋଧିତ କରୁଛନ୍ତି। ଏଭଳି ଦୃଶ୍ୟ ଏଠି ଦେଖିବାକୁ ମିଳିବ, ବୋଧହୁଏ କେହି ଭାବିଥିବେ ଯେ ଦୀର୍ଘ ଦଶନ୍ଧି ଧରି ଜଣେ ଚା ପିଇ ଆସୁଥିବା ଜଣେ ବ୍ୟକ୍ତିକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସମ୍ବୋଧିତ କରୁଛନ୍ତି। ତେଣୁ ଇଏ ଗୋଟେ ନିଆରା ଦୃଶ୍ୟ ଆମେ ଏଠି ଦେଖିବାକୁ ପାଇଲୁ। ଏବଂ ଆପଣ ବିଦେଶୀ ବାବୁଙ୍କୁ ଦେଖୁଥିବେ ଯେ କି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି। ତାଙ୍କୁ ନିଜ ହାତରେ ଆଜି ଯେଉଁ ଚା ମୁଖ୍ୟମନ୍ତ୍ରୀ ସ୍ୱାଗତ କରୁଥିଲେ, ଚାକୁ ନିଜେ ବିଦେଶୀ ବାବୁ ନିଜ ହାତରେ ପ୍ରସ୍ତୁତ କରିଥିଲେ। ଅବଶ୍ୟ ତାଙ୍କ ଦୁଇ ଜଣ ପୁଅ ତାଙ୍କୁ ସହଯୋଗ କରୁଛନ୍ତି, କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ଆସିବେ ବୋଲି ସେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଯେଉଁ ଚା ମୁଖ୍ୟମନ୍ତ୍ରୀ ପିଇବାକୁ ଭଲ ପାଆନ୍ତି, ଯେଉଁ ଚା ସେ ଦୀର୍ଘ ବର୍ଷ ହେଲା ପିଇ ଆସୁଛନ୍ତି ତାଙ୍କ ହାତରୁ, ସେଇ ଚା ତିଆରି କରିଥିଲେ। ଏଥିରେ ବିଭିନ୍ନ ପ୍ରକାର ସାମଗ୍ରୀ ପଡ଼ିଥିଲା, ଯେମିତିକି ଡାଲଚିନି କୁହନ୍ତୁ, ଅଦା କୁହନ୍ତୁ, ଗୋଲମରିଚ କୁହନ୍ତୁ, ଅନ୍ୟାନ୍ୟ ଯେଉଁ ସାମଗ୍ରୀ ରହିଛି, ଗୋଟେ ବହୁତ ବଡ଼।